ଆତ୍ମହତ୍ୟାକୁ ନେଇ ପରିବାର ଲୋକେ ହେଲେ ଥାନାର ଦ୍ୱାରସ୍ଥ। ଅଭିଯୋଗ ଯେ ତାଙ୍କ ପୁଅକୁ ବସ୍ତିର ଜଣେ ଲୋକ ଧମକ ଚମକ ଦେବା ସହିତ ମାନସିକ ନିର୍ଯାତନା ଦେଉଥିବାରୁ ସେ ବାଧ୍ୟ ହୋଇ କରିଛି ଆତ୍ମହତ୍ୟା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଜଟାଧାର ମୁହାଣ ଥାନା ଅନ୍ତର୍ଗତ ଷଣ୍ଢକୁଦ ବସ୍ତିରେ। ପାରାଦୀପ ପୌର ପରିଷଦ 18 ନମ୍ବର ୱାର୍ଡରେ ବି ପରଶୁରାମଙ୍କ ପୁଅ ବି ଚିନି ରାଓ ଗତ ସୋମବାର ଦିନ ପାଖାପାଖି 11 ଘଣ୍ଟିକା ସମୟରେ ଘରେ କେହି ନଥିବା ସମୟରେ ନିଜ ଘରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିଲା। ଘଟଣା ଘଟିବାର କିଛି ସମୟ ପରେ ଘର ଲୋକ ଜାଣିବା ପରେ ଜଟାଧାର ମୁହାଣ ଥାନାରେ ଅବଗତ କରାଇବା ପରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ପରେ ଶବକୁ ସଂସ୍କାର ମଧ୍ୟ କରିଥିଲେ। ହେଲେ ଶବ ସଂସ୍କାର ପରେ ମୃତ ଚିନି ରାଓଙ୍କ ଆତ୍ମହତ୍ୟା ପଛରେ ପ୍ରେମ କାହାଣୀକୁ ନେଇ ତାକୁ ବାରମ୍ବାର ଟର୍ଚର କରାଯାଇଛି ବୋଲି ଚିନି ରାଓର ଦୁଇ ଜଣ ସାଙ୍ଗଠାରୁ ଜାଣିବାକୁ ପାଇବା ପରେ ପରିବାରଙ୍କ ପକ୍ଷରୁ ଥାନାରେ ଏକ ଅଭିଯୋଗ ହୋଇଛି। ତେବେ ନାବାଳକ ଚିନି ରାଓଙ୍କ ସାଙ୍ଗମାନେ କୁହନ୍ତି, ପ୍ରେମରେ ବାଧା ଦେଉଥିଲେ ଷଣ୍ଢକୁଦ ଅଞ୍ଚଳର ଜଣେ ବ୍ୟକ୍ତି ମୁଥୁ ଦେବୁଡୁ, ଯାହାକି ଅନତି ଦୂରରେ ଥିବା ଝାଉଁ ଜଙ୍ଗଲରେ କିଛିଦିନ ପୂର୍ବରୁ ଚିନି ରାଓକୁ ମାଡ଼ ମାରିଥିଲେ ବୋଲି ତାର ସାଙ୍ଗମାନଙ୍କଠାରୁ ଖବର ପାଇବା ପରେ ବାପା ପରଶୁରାମ ଥାନାରେ ମୁଥୁ ଦେବୁଡୁଙ୍କ ନାମରେ ଏକ ଏତଲା ଦେଇଛନ୍ତି। ସେ ଆଧାରରେ ଚିନି ରାଓ ଆତ୍ମହତ୍ୟା କରିଛି ବୋଲି ତାର ବାପା ମା ଅଭିଯୋଗ ଆଣିବା ପରେ ଜଟାଧାର ମୁହାଣ ପୋଲିସ ତଦନ୍ତ ଚଳାଇଛି। ତେବେ ଚିନି ରାଓର ମୃତ୍ୟୁକୁ ନେଇ ଗ୍ରାମରେ ଶୋକାକୁଳ ପରିବେଶ ହୋଇଥିବା ବେଳେ ଚିନି ରାଓର ମୃତ୍ୟୁକୁ ନେଇ ପୋଲିସ ସଠିକ୍ ତଦନ୍ତ କରିବା ପାଇଁ ସାଧାରଣରେ ଦାବି ହେଉଛି।
ବି ପରଶୁରାମ, ପୁଅ ନାଁ ହେଲା ବି ଚିନୁରାଓ। କାଲି ଆମେ ସକାଳେ ଏଇଠୁ 9:45 10ଟା ଭିତରେ ଏଇଟା ଆମେ ଗଲୁ ନୂଆ ବଜାର ହରିବୋଲ ମଠ ପାଖକୁ। ଆମର ରିଲିଫ ଲୋକ ଇନଭାଇଟ୍ କରିଥିଲେ, ମାନେ ପୂଜା ଅଛି ବୋଲେ ଆସ ଇଏ କରେ ନିମନ୍ତ୍ରଣ କରିଥିଲେ। ଆମେ ସେ ନିମନ୍ତ୍ରଣ ଗଲୁ ଦୁଇ ଜଣ। ପୁଅ ସକାଳୁ ଗଲାବେଳକୁ କହିଲୁ, ମୁଁ ଆ ଯିବୁ ଆ ସେମିତି। କହିଲା ନା ତୁମେ ଯା, ମୁଁ ଗାଧୋଇ ପାଧୋଇ କରି ଆସିବି। ହଁ, ଏହା ଭିତରେ ମୁଁ ଯାଇକି 12ଟା ଯାକେ ବସିଲି ମନ୍ଦିର ପାଖରେ ବସି। ମୁଁ ଭାବିଲି ମୋର ତ ସେକେଣ୍ଡ ସିଫ୍ଟ ଡ୍ୟୁଟି ଅଛି, ମୁଁ ପୁଣି ଡ୍ୟୁଟି ଯିବାକୁ ପଡ଼ିବ। ମୁଁ ଯାଇ ଘରେ ଯାଇକି ମୁଁ ଇଏ ଡ୍ରେସ୍ ଫ୍ରେସ୍ ପାନ ଫାନ ଭାଙ୍ଗି ଡ୍ରେସ୍ ଫ୍ରେସ୍ ପିନ୍ଧିକି ଏକାଳେ ଆସିବି, ଇଆଡ଼େ ଖାଇକି ଇଆଡ଼େ ମୁଁ ଡ୍ୟୁଟି ସେକେଣ୍ଡ ସିଫ୍ଟ ପଳେଇବି। ଆସିଲା ବେଳକୁ କବାଟଟା ଖୋଲିଲା ବେଳକୁ ପୁଅ ବେକର ବାନ୍ଧିକି ଓହଳିଛି ହେଲା। ଆଉ ତ ଓହଳିଛି ଯେମିତି ତାକୁ ଧରିକି ମୁଁ ଜଣେ ତ ହେଇପାରିବିନି, ଏଇଠି ପାଖାପାଖି ଲୋକଙ୍କୁ ଡାକିକି ଚିଲେଇକି ଡାକିକି ତାକୁ ନେଇକି ତା ପୁଅକୁ ତଳକୁ ଉଦ୍ଧାର କରିକି ତାକୁ ନେଇକି ଯାଇଥିଲୁ ମେଡ଼ିକାଲ। ମେଡ଼ିକାଲଟା ସେଇଠି ନେଇଗଲେ, କହିଲେ ନା ୟାକୁ ମାନେ ଆଉ ନାହିଁ, ଇଏ ପୁରା ଡେଥ୍ ହେଇଯାଇଛି, ୟାକୁ ନେଇକି ପୋଷ୍ଟମର୍ଟମ ପଠେଇଲେ। ସେଇଠି ନେଇକି ଆଇଲୁ। ଆଉ ସନ୍ଧ୍ୟାବେଳେ ଯେତେବେଳେ ଆମେ ଏଇଠି ପହଞ୍ଚିଲୁ, ପହଞ୍ଚିଲା ପରେ ତାକୁ ନେଇଗଲୁ, ନୀତିକର୍ମ ସରେଇଲୁ। ସରେଇଲା ପରେ ଘରେ ଯେମିତି ପହଞ୍ଚିଲୁ, ପହଞ୍ଚିଲା ବେଳକୁ ଘରେ ତା ମନି ପର୍ସଟା ଥିଲା। ତା ମନି ପର୍ସଟା ଟିପି ଥିଲା। ପର୍ସଟା ଖୋଲିଲା ବେଳକୁ ଏ ଦୁଇ ଜଣଙ୍କ ଫଟୋ ଅଛି, ଝିଅ ଫଟୋ ପୁଅ ଫଟୋ। ମୁଁ କହିଲି ଘରେ ପଚାରିଲେ, ଏ ଫଟୋ କାହାର? ନା ପୁଅ କହିଲେ ଯେ ଇଏ ଝିଅ ହେଉଛି ସେପଟେ ଗୋଟେ ଝିଅ ଆମର ସେ ବସ୍ତିର। କହିଲେ ଇଏ ବିଷୟ ତ ଜାଣିନୁ ନା। ଘରେ ବି କହିଲେ ନା ଆମେ ଜାଣିନୁ, ଏ ଅବିକା କହିବା ଆମେ ଜାଣିଛୁ। ଆଉ ସାଙ୍ଗସାଥି ମାନେ ସକାଳୁ ଡାକିକି ପଚାରିଲି ପିଲାଙ୍କୁ। ପଚାରିଲା ବେଳକୁ ମୁଁ କହିଲି ଆରେ ପୁଅରେ ଇଏ ଫଟୋ ଝିଅ କିଏ? ନା କହିଲେ ନା ଏଇ ଝିଅ ତା ସହିତ ପୁଅ ସହିତ ସମ୍ପର୍କ ଅଛି, ଦୁଇ ଜଣ ଭଲ ପାଉଛନ୍ତି ହେଲା। ମୁଁ କହିଲି ଭଲ ପାଉଛନ୍ତି ମାନେ? ନା ହେଲାଣି। ତାହା ଭିତରେ ମୁଁ କହିଲି ଇଏ ୟାକୁ କ'ଣ ହେଲା? ନା ୟାକୁ ଟର୍ଚର୍ ଦେଉଛି ଜଣେ ସଦାବେଳେ ଡାକିକି ହେଲା। ମୁଁ କହିଲି ସେ କାହିଁ ଟର୍ଚର୍ ଦେଉଛି, ସେ କିଏ? ହଁ, ମୁଁ କହିଲି ଝିଅ ବାପା ନା ମା? କହୁଛନ୍ତି ନା ଝିଅ ବାପା ମା ନୁହେଁ, ସେ ବାହାର ଲୋକଟା, ତା ନାଁ ହେଉଛି ମୁତୁ ଦେଉଡ଼ି ହେଲା। ତାହେଲେ ମୁଁ କହିଲି ମୁତୁ ଦେଉଡ଼ି ତା ଇଏକୁ ଧମକ ଦେବା କ'ଣ ଅଛି? ତା ବାପା ମା ଯାହା ତ ତାଙ୍କ ନିଜ ଘର ଗାର୍ଡ଼ିଆନ୍ ଆସିକି ଆମକୁ ଇଏ ଧମକ ଦେବ, ନହେଲେ ପୁଅକୁ ଧମକ ଦେଇଥାନ୍ତା। ହେ ବାହାର ଲୋକଟା କ'ଣ ଧମକ ଦେଲା? ନା ତା ଭିତରେ ମୁଁ ଶୁଣିଲି ଯେ ନା ତା ଇଏ ମୁତୁ ଦେଉଡ଼ି ତା ବୋହୂ ସହିତ ରିଲେଟିଭ୍ ଅଛି। ହଁ, ଇଏ ହେଲା କି
କ'ଣ ପାଇଁ ତାହେଲେ ମାରୁଥିଲା ଲୋକ?
ପୁଅକୁ ମାରିଥିଲା କ'ଣ, ତା ଝିଅ ସେ ଝିଅ ସହିତ ଇଏ ଭଲ ପାଉଛି ବୋଲି ତା ଫୋନ୍ କରି କଥାବାର୍ତ୍ତା ହେଉଛନ୍ତି ବୋଲି ସିଏ ମାନେ ବାହାର ଲୋକଟା ହେଇକି ବି ମୋ ପୁଅକୁ ଟର୍ଚର୍ କଲା ହେଲା। 2-3 ମାସ ହେଲା ଟର୍ଚର୍ କରୁଛି ହେଲା। ଯେଉଁ ପିଲାମାନେ ବର୍ତ୍ତମାନ ସାକ୍ଷୀ ଦେଉଛନ୍ତି ତାଙ୍କୁ କ'ଣ କରିବେ ବୋଲି ସିଏ ଗୋଟେ ମୋର ଡରଟା ଭୟ ଅଛି ହେଲା।
ତ କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର, ତାକୁ ଯେମିତି ହେଲେ ଖଣ୍ଡିତ ଦଣ୍ଡ ଇଏ ଦରକାର।
ଏ ନେଇକି ଥାନାରେ ଯାଇ
ଥାନାରେ ଏଫଆଇଆର୍ ଦିଆହେଇଛି, ଆମର ଏଫଆଇଆର୍ ଦେଲୁ, ଏସ୍ପିକି ବି ଦିଆହେଇଛି, ସାର୍ଙ୍କୁ ଦିଆହେଇଛି, ସମସ୍ତଙ୍କୁ ମାନେ ଏଫଆଇଆର୍ ଦେଇକି ଆମେ ଆଇଛୁ। ତାପରେ ଆମେ ମିଡ଼ିଆଙ୍କୁ ଇନଫର୍ମ ଡକେଇଲୁ ଆମ ଦୁଃଖଟା ଜଣେଇବାକୁ।
ଯିବା ତ ସାଙ୍ଗ ହେଇକି, ବ୍ୟସ୍ତ କାହିଁକି?
ରହ, ନାଁଟା?
ଆଲୋକ କୁମାର ମହାନ୍ତି।
କ'ଣ ହେଇଛି ଘଟଣା?
କ'ଣ ହେଇଛି?
ସେ ଯୋଉ ସାଙ୍ଗ କ'ଣ କହିଛି, କାହିଁକି ତାକୁ ଏମିତି ସେ ଟର୍ଚର କରୁଥିଲା?
ମାସକ ପୂର୍ବରୁ ତାକୁ ଫୋନ୍ କରିଥିଲା, ମୁଁ ଥିଲି। ମୋତେ ତାକୁ କହିଲା ଅଟୋ ଷ୍ଟାଣ୍ଡ ଆସେ, ଅଟୋ ଷ୍ଟାଣ୍ଡ ଆସେ, କଥା ଅଛି ତୋ ସହିତ। ଆମେ ଦୁଇ ଜଣ ଗଲୁ। ତାକୁ ଗୋଟେ ମାଇଲା, ମାରିଲା ପରେ କହିଲା, ତୁ ସେଇ ଝିଅକୁ କାହିଁ ଫୋନ୍ ଫାନ୍ କରୁଛୁ, ଇଏ କରୁଛୁ?
କିଏ ମାଇଲା?
ମୁତୁ ଦେଉଡ଼ୁ। ତାପରେ ଇଏ କହିଲା, ତୁ କିଏ, ତୁ ତା ସହିତ କହିବା ପାଇଁ, ତୁ ତ କିଛି ନୁହଁ, ତୋତେ କାହିଁ ମୁଁ କହିବି? କହିଲା, ଫଟୋ ଫଟୋ ସବୁ ଅଛି ଯାହା ସବୁ ଡିଲିଟ୍ କର। ନା, ମୁଁ କରିବିନି, ମୁଁ ତା ବୋଉ ଆଗରେ କରିବି, ତୁ କିଏ ସବୁ କହିବା ପାଇଁ? ଇଏ ତାକୁ ବାଡ଼େଇଲା, ମୁଁ କିଏ ଚିହ୍ନିନୁ, ଇଏ କରିନୁ? ତା ମୋବାଇଲ ତା ହାତରେ ଛଡ଼େଇ ନେଇଯାଇଥିଲା। ନେଲା ଯେତେବେଳେ ଫେର ତାକୁ ତା ପରଦିନ ଦେଇଯାଇଥିଲା। ଇଏ ରାଗରେ ତାକୁ ଇଏ ତାପରେ ମୋବାଇଲ ବିକିଦେଲା ଗୋଟେ ପିଣ୍ଟୁ ବୋଲି ଗୋଟେ ପିଲାଟାକୁ। ବିକିଦେଲା ପରେ ତାପରେ ଇଏ 15 ଦିନ ପରେ ଫେର ଆଉଥରେ ଡାକିଲା ଅଟୋ ଷ୍ଟାଣ୍ଡ। ଆମେ ଥିଲୁ। ତୋତେ କହିଲେ ଶୁଭା ଯାଉନି, ଇଏ କରୁନି, ତୁ ତାକୁ ଫେର କାହିଁ ବାରମ୍ବାର ଫୋନ୍ କରୁଛୁ? ଯା ଜାବଡ଼ାଟେ ମାରିଥିଲା। ଇଏ କହିଲା, ତୁ କିଏ ବେ ତାକୁ ଇଏ କରିବା ପାଇଁ? ମୋ ଇଚ୍ଛା ମୁଁ ତାକୁ କରିବି, ତୁ କିଏ? ତାପରେ ଏଇ 3 ଦିନ ହେବ ଆମେ ୟାର ମୋର ଅଟୋ ଷ୍ଟାଣ୍ଡରେ ଅଛି ଟୋକାର ଚିନିର ଆମେ ବଇଥିଲୁ। ତାପରେ ଆଇଲା। ତାପରେ ଆଇଲା ପରେ ତାକୁ ଧମକା ଇଏ କଲେ, ଧମକା ଧମକି କଲା, ପେଲା ପେଲି, ତୁ କାହିଁ ତାକୁ ଫୋନ୍ କରୁଛୁ, ଇଏ କରୁଛୁ? ମୋବାଇଲ୍ ଫୋବାଇଲ୍ ଚେକିଂ କଲା, ତୁ କାହିଁ ଫୋନ୍ ଫାନ୍ କରୁଛୁ? ନା, ମୋ କତିରେ ମୋବାଇଲ୍ ନାହିଁ, ମୁଁ ତାକୁ ଫୋନ୍ କରୁନି, ମୁଁ ବିକି ଦେଇଛି ମୋବାଇଲ୍, ମାସେ ମାସେ ହେଲାଣି। ତାପରେ ଏମିତି ଏମିତି କହିଲା ପରେ ତାକୁ ଜଙ୍ଗଲ ଆଡ଼କୁ ଟାଣି ନେଇଗଲା। ଜଣେ ଆମେ ଆର ମୋର ଏମିତି ବଇଛୁ, ଆମେ ତା ପଛରେ ଗଲୁ। ଗଲା ଭିତରେ ସେ କହିଲା, କୁଆଡ଼େ ନେଇକି ଯାଉଛୁ ଆମ ସାଙ୍ଗ? ନା, ତମେ କିଏ, ତମେ ସବୁ କାହିଁ ଆଉଛ? ତାର ମୋର କଥା ଅଛି। ତାପରେ ମାରିକି ଆଇଲା। ତାପରେ କଥା ହେଲା, ୟାକୁ ଧରିକି କାନ୍ଦିଲା। କାନ୍ଦିଲା ପରେ କହିଲା, ତାହେଲେ କାହିଁକି ବାଡ଼େଇଲା ତୋତେ? ନା, ଏମିତି ଏମିତି କଥା, ମୋ ବୋଉକୁ ସିଏ କହିଦେବ କହୁଛି, ଇଏ କହିଦେବ କହୁଛି, ଆଉ ମୋତେ ଆମ ଘରେ ଜାଣିଲେ ମୋତେ ବାଡ଼େଇବେ, ତମେ ସବୁ କାହାକୁ କହିବନି, ଏମିତି କରିବନି, ଏମିତି କହିଥିଲା ସବୁ ଆମକୁ ଏମିତି।
ତାପରେ?
ତାପରେ ଏମିତି ପରଦିନ ଏମିତି କାଲି ମରିଯାଇଛି ଆଉ।
ତମେ ଭାବୁଛ ସେଇଥିପାଇଁ ମରିଯାଇଛି ବୋଲି? ସେମିତି ଆଗରୁ କିଛି କହିଥିଲା?
ସେମିତି ଆଗରୁ 3 ଥର ଧମକେଇଥିଲା।
କ'ଣ କହିଥିଲା?
ଏମିତି ସବୁ ଧମକଉଥିଲା ତାକୁ ଆଉ।
ତମେ ଭାବୁଛ କି ସେଇ କାରଣରୁ ଇଏ ମରିଛି?
ହଁ।
କୋଉ କାରଣରୁ?
ସେଇ ଧମକା ଧମକି କାରଣ।
କ'ଣ ହେଇଛି?
ସେ ଯେଉଁ ଝିଅକୁ ଭଲ ପାଉଥିଲା, ସେ ଧମକା ଧମକି କାରଣ।
ତାପରେ?
ତମକୁ କିଛି କହିନି ସେ, ଏଇ ଯୋଉ ମୋତି ଦେଉଳୁ?
ମୃତ୍ୟୁ ଆମକୁ କିଛି କହିନି, ତାକୁ ଧମକା ଧମକି କରେ, ଚିନି ସବୁ ଆମକୁ କହେ।
ତମକୁ ସବୁ ଜଣେଇଲେନି ୟାଙ୍କ ଘରେ ଯେ ଏମିତି କାମ କରେ ବୋଲିକି ତମ ଘରେ?
ସେ କହିଲା, ମୋତେ କହିବନି, ମୋ ବୋଉ ହେଙ୍କା ବାଡ଼େଇବେ, ମୋତେ ପୁରୀ ଫୁରୀ ପଠେଇଦେବେ, ଗାଁକୁ ନେଇଯିବେ, ତମ ସହିତ ତମ ସାଙ୍ଗ ହେଲେ କାହାକୁ କହିବନି, ତମେ ତିନି ଜଣ, ଆମେ 3 ଜଣ ଜାଣିଥିବ, ଆଉ କାହାକୁ କହିବନି, ଏମିତି କହିଥିଲା।
ନାଁଟା କ'ଣ ହେଲା?
ନାଁଟା ବି ଚନ୍ଦ୍ରାବତୀ।
କ'ଣ ହେଇଥିଲା ଘଟଣା?
କ'ଣ ହେଇଥିଲା ସାର୍, ଆମେ ନଥିଲୁ, ଆମେ ଯାଇଥିଲୁ ହରିବୋଲ ମଠକୁ। ହରିବୋଲ ମଠକୁ ଯାଇଥିଲୁ, ତାଙ୍କ ବାପା କହିଲା ସେକେଣ୍ଡ ସିଫ୍ଟ ଡ୍ୟୁଟି ଅଛି, ମୁଁ ଘରକୁ ଆସୁଛି ବୋଲି। ଘରକୁ ଆସିଲା ବେଳକୁ ମୋ ଶାଢ଼ୀରେ ମୋ ପୁଅ ଯାଇକି ବେକରେ ପକେଇକି ଓହଳିଛି ତଳକୁ।
କ'ଣ ପାଇଁ ଏମିତିଆ କାମ କଲା ବୋଲି ଭାବୁଛ?
କ'ଣ ପାଇଁ ହେଲା ମାନେ ଆମେ ରାତିକି ଜାଣିଲୁ ପିଲାଟା ଏମିତି ହେଇଛି ବୋଲି। ସେ ମୃତ୍ୟୁ ମାନେ 10 ଥର 3-4 ଥର ଖଣ୍ଡେ କରି ତାକୁ ଟର୍ଚର୍ କରିଛି। ତୁ ମରିବି ନା ମୁଁ ତୋତେ ମାରିବି ବୋଲି ଟର୍ଚର୍ କରୁଛନ୍ତି। ତାକୁ ନେଇକି ଜଙ୍ଗଲକୁ ନେଇକି 3 ଦିନ ଆଗରେ ତାକୁ ବାଡ଼େଇକି ବି ଛାଡ଼ିଛି ତାକୁ। ସେ କିନ୍ତୁ ଘରେ କହିନାହାନ୍ତି କାହା ସାଥିରେ। ସେ
କେମିତି ଜାଣିପାରିଲ?
କେମିତି ମାନେ ପିଲା ଯାଇକି ରାତିରେ ଯାଇ ମଶାଣି ପାଖରେ କହୁଥିଲେ ତା ବାପା ସହିତ ଏମିତି ହେଇଛି ବୋଲି। କିନ୍ତୁ ସିଏ ମାରିବାର କ'ଣ କାରଣ? ତାର ତ କିଛି ନାହିଁ, ସିଏ ତ ଅନ୍ୟ ଝିଅକୁ ଭଲ ପାଉଛି, ତାର ବାଡ଼େଇବାର କ'ଣ ଦରକାର?
କାହିଁକି ବାଡ଼େଇଲା ବୋଲି ଭାବୁଛ?
କାହିଁକି ବାଡ଼େଇଲେ ବୋଲି ଭାବୁଛୁ ମାନେ ସିଏ ମେନ୍ ଅଛି ତା ବୋଉକୁ ସିଏ ବହୁତ ଭଲ ପାଏ। ସେ ତା ବୋଉକୁ ଭଲ ପାଏ ବୋଲି ସିଏ, ମୁଁ ଗୋଟେ ସ୍ତ୍ରୀ ଲୋକକୁ ଭଲ ପାଉଛି, ସେଇ ଝିଅକୁ ଇଏ ଭଲ ପାଉଛି ବୋଲି ସେ ଅନୁସାରେ ତାକୁ ଟର୍ଚର୍ ମାରୁଛି। କିନ୍ତୁ ସେ ଝିଅର ବାପା ମା ଆକୁ କିଛି କହିପାରୁନି, ସେ ଅନ୍ୟ ଲୋକ କହିପାରୁଛି। ସେ
ତ ଏଥିପାଇଁ କି କ'ଣ?
ସେଥିପାଇଁ ତ ଟର୍ଚର୍ କରି ମୋ ଝିଅକୁ ମୋ ପୁଅକୁ ମାରିଛି ଆଉ କ'ଣ। ସେ ମେନ୍ କହୁଛି କ'ଣ, ତୁ ମରିବି ନା ମୁଁ ତୋତେ ମାରିବି, ଏତିକି ବିଷୟରେ ସେ ମୋ ପୁଅକୁ ସେ ନେଇକି ଯାଇଛି। କେବଳ ମାରିଛି ମୋ ପୁଅକୁ ସିଏ ମାରିଛି।
ଏଥି ନେଇକି ଥାନାରେ ଅଭିଯୋଗ କରିଛ?
ହଁ, ଥାନାରେ ସବୁ କରିଛୁ, ଏଫଆଇଆର୍ ଦିଆହେଇଛି।
ପ୍ରମାଣ ସେମିତି କିଛି ଅଛି ଯେ ପୁଅ କେମିତି ମାରଧର କରିବା କି ସେମିତି ଗୋଟେ କିଛି ଅଛି କି? ଜାଣିଲ କେମିତି ଯେ ପୁଅକୁ ମାରଧର କରେ ବୋଲି କେମିତି?
ପିଲା ସାକ୍ଷୀ ଦେଉଛନ୍ତି।
କ'ଣ କହୁଛି?
ପିଲା କହୁଛନ୍ତି ନା ଆଣ୍ଟି, ସିଏ ଏମିତି 3 ଦିନ ଆଗରେ ତାକୁ ଛଡ଼େଇକି ନେଇକି ଅଟୋ ଷ୍ଟାଣ୍ଡରେ ବସିଥିଲୁ ଆମେ, ତାକୁ ନେଇକି ଜଙ୍ଗଲରେ ବାଡ଼େଇକି ତାକୁ ଛାଡ଼ିଛି, ତୋତେ ମାରିଦେବି, ନହେଲେ ତୁ ମନକୁ ମରିଲେ ଭଲ, ନହେଲେ ମୁଁ ତୋତେ ମାରିଦେବି ବୋଲି ତାକୁ ଟର୍ଚର୍ କରିଛି। ପିଲାକୁ, ତମ ପୁଅକୁ ସେ ଏମିତି ଡରେଇଛି, ସେଥିପାଇଁ ସେ ଚିନୁ ଏମିତି ହେଇଯାଇଛି ବୋଲି ସେ କହୁଛି।
ସେଥିପାଇଁ ସେ ଆତ୍ମହତ୍ୟା କରିଛି ବୋଲି ଭାବୁଛ?
ସେଥିପାଇଁ ସେ ଆତ୍ମହତ୍ୟା କରିଛି ବୋଲି ପିଲା କହୁଛନ୍ତି।
ମାନେ ପୁଅ କେବେ କହିନି ଏ ବିଷୟରେ, ଜଣେଇନି କେବେ?
ପୁଅ କିଛି ଘରେ କିଛି କହିନାହାନ୍ତି।
କାହିଁକି ଏମିତି ଜଣେଇନି ବୋଲି ଆପଣ ସେମିତି କିଛି ଜାଣିପାରିଲେନି ଯେ ପୁଅ ଏମିତି?
ପୁଅ କହିନି ମାନେ ପୁଅ ଯଦି କହିଲେ ଗାର୍ଡ଼ିଆନ୍ ମାନେ ଶୁଣିଲେ ମୁଁ ମୋ ବାପା ମା' ଯାଇକି ତାଙ୍କ ସହିତ ଝଗଡ଼ା କରିକି ଫେରେ ମୋତେ ବାଡ଼େଇକି ମୋତେ ଇଏ କରିବେ ବୋଲି ପୁଅ ଡରିକି କେବଳ ଏମିତି କହିଲାନି।
ଜଗତସିଂହପୁର ଜିଲ୍ଲାରୁ ପ୍ରତିନିଧି ରାଜେନ୍ଦ୍ର ଶୁକ୍ଳାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।